ଅନେକ ଚାଲିଛି, ସବୁ ସମୟରେ ଚାଲିଛି। କିଏ କୌଣସି ଯୁବତୀ, ହିନ୍ଦୁ ଯୁବତୀ ମୁସଲିମ ଯୁବକକୁ ବାହା ହେଇଗଲାଣି, କୋଉ ମୁସଲିମ ଯୁବତୀ ହିନ୍ଦୁ ଯୁବକକୁ ବାହା ହେଇଗଲାଣି, ଅସୁବିଧା କିଛି ନାହିଁ। ମାତ୍ର ସେ ଫେକ୍ ଆଧାର କାର୍ଡ କରିଥିଲା କାହିଁକି? ଦିଟା ଆଧାର କାର୍ଡ କାହିଁକି? 70, 60, 70, 80 ମସିହାରୁ ତମେ ଦେଖାଉଥିଲ ପଣ୍ଡିତ ମାନେ ସବୁ ହେଉଛି କ'ଣ କହିଲ ମର୍ଡର କରନ୍ତି, ସବୁ ହେଉଛି ସୂତ୍ରଧର ଆତଙ୍କବାଦୀ ହେଉଛନ୍ତି ପଣ୍ଡିତ ସବୁ। ଆଉ ଯେତେବେଳେ ଏଠି ଅରିଜିନାଲ ଆତଙ୍କବାଦୀକି ଦେଖାହେଲା, ଯୋଉ ଜିହାଦୀ ମାନସିକତା ରଖିଥିବା ବ୍ୟକ୍ତିମାନଙ୍କୁ ପୋଡ଼ିଲା ତମର। ତମେ ଚାହୁଁଥିଲ କ'ଣ? ଭାରତକୁ ମୁସଲିମ ରାଷ୍ଟ୍ର କରିବା ପାଇଁ। ଇଏ ଗୋଟେ ଗୋଷ୍ଠୀ ସ୍ୱତନ୍ତ୍ର ଭାବେ ଭାରତ ବର୍ଷରେ ପୁରା ସ୍ଲିପର ସେଲ୍ ଭରି ଅଛନ୍ତି। ଏଇଟା ସେ ଚୁପଚାପ ତାଙ୍କର କାମ କରୁଛନ୍ତି। ତାଙ୍କ ମିଶନ ହେଉଛି ହିନ୍ଦୁ ଝିଅମାନଙ୍କୁ କୋଉ ଭଳି କନଭର୍ଟ କରିବା, କେମିତି ପ୍ରେମ ଜାଲରେ ଫସେଇବା। ପ୍ରଥମତଃ ହେଉଛି ଯେତେବେଳେ କେରଳ ଷ୍ଟୋରି, କାଶ୍ମୀର ଫାଇଲ, ଯେତେବେଳେ ଉଦୟପୁର ଫାଇଲ୍ସ ସବୁ ଆଦି ଆସିଲା, ଫିଲ୍ମ ସବୁ ଆସେ, ସେଗୁଡ଼ାକୁ ଆମ ଦେଶର କିଛି ରାଜନୀତି ଦଳ ଆଉ କିଛି ସେକୁଲାର ମାଇଣ୍ଡ ମାନେ ଯାହାକୁ କୁହନ୍ତି ସେକୁଲାର ଜିମ୍, ସେମାନେ କୁହନ୍ତି ଇଏ ଗୋଟେ ପ୍ରୋପାଗଣ୍ଡା, ଇଏ ଗୋଟେ ଧର୍ମକୁ ନିଚା ଦେଖାଉଛି, ଗୋଟେ ଧର୍ମକୁ ଟାର୍ଗେଟ କରାହେଉଛି। ମତେ କହିଲେ, ଯଦି ଆମ ସମ୍ବିଧାନ ତ ସମସ୍ତଙ୍କୁ ଦେଇଛି, କ'ଣ ସ୍ୱାଧୀନ ଦେଇଛି, ଯିଏ ଯିଏ ଯାହାକୁ ଚାହିଁବ ବାହା ହେଇପାରିବ। ହିନ୍ଦୁ ମୁସଲମାନକୁ ବାହା ହେଇପାରିବ, ମୁସଲମାନ ହିନ୍ଦୁକୁ ବାହା ହେଇପାରିବ, ହିନ୍ଦୁ ଜାତି ଭିତରେ ଯିଏ ଯୋଉ ଜାତିର ଉଚ୍ଚ ନୀଚ ଭିତରେ ବିବାହ ହେଇପାରିବ, ସେଥିରେ ଅସୁବିଧା କିଛି ନାହିଁ। ଅନେକ ଚାଲିଛି, ସବୁ ସମୟରେ ଚାଲିଛି। କିଏ କୌଣସି ଯୁବତୀ, ହିନ୍ଦୁ ଯୁବତୀ ମୁସଲିମ ଯୁବକକୁ ବାହା ହେଇଗଲାଣି, କୋଉ ମୁସଲିମ ଯୁବତୀ ହିନ୍ଦୁ ଯୁବକକୁ ବାହା ହେଇଗଲାଣି, ଅସୁବିଧା କିଛି ନାହିଁ। ମାତ୍ର ସେ ଫେକ୍ ଆଧାର କାର୍ଡ କରିଥିଲା କାହିଁକି? ଦିଟା ଆଧାର କାର୍ଡ କାହିଁକି? କହୁଥିଲା ଜୟରାମ, କିନ୍ତୁ ଦେଖିଲା ବେଳକୁ ସିଏ ତା ହେଉଛି ଇରଫାନ। ଏହାକୁ ହିଁ କୁହନ୍ତି କ'ଣ ଲଭ ଜିହାଦ। ଯେତେବେଳେ ସିନେମାରେ ଦେଖାହେଲା, ତମେ ଦଶ ମାନେ 70, 60, 70, 80 ମସିହାରୁ ତମେ ଦେଖାଉଥିଲ ପଣ୍ଡିତ ମାନେ ସବୁ ହେଉଛି କ'ଣ କହିଲ ମର୍ଡର କରନ୍ତି, ସବୁ ହେଉଛି ସୂତ୍ରଧର ଆତଙ୍କବାଦୀ ହେଉଛନ୍ତି ପଣ୍ଡିତ ସବୁ। ଆଉ ଯେତେବେଳେ ଏଠି ଅରିଜିନାଲ ଆତଙ୍କବାଦୀକି ଦେଖାହେଲା, ଯୋଉ ଜିହାଦୀ ମାନସିକତା ରଖିଥିବା ବ୍ୟକ୍ତିମାନଙ୍କୁ ପୋଡ଼ିଲା ତମର। ତମେ ଚାହୁଁଥିଲ କ'ଣ? ଭାରତକୁ ମୁସଲିମ ରାଷ୍ଟ୍ର କରିବା ପାଇଁ ଚାହୁଁଛ ନା କ'ଣ? ଏଠି କଥା ପଡ଼ିଛି, ପ୍ରଥମ କଥା ହେଉଛି ଯେତେବେଳେ କେରଳ ଫାଇଲ ବାହାରିଲା, କେଜରିୱାଲ ଯୋଉ ଏବେ ଯୋଉ ଗୋଟେ ଗଣମାଧ୍ୟମରେ ଆସିକି ବେଲ୍ ପାଇଲା ପରେ ଦିଲ୍ଲୀରୁ କୁମ୍ଭୀର କାନ୍ଦଣା କେ କେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେ କ'ଣ କହୁଥିଲା? କହିଲା ଇଏ ହେଉଛି ଗୋଟେ ପ୍ରୋପାଗଣ୍ଡା, ୟୁଟ୍ୟୁବରେ ଦେଇଦଉନା। କୋଟି କୋଟି ଟଙ୍କା କରି ଖର୍ଚ୍ଚ କରି ଫିଲ୍ମ କରିଛି, ସେ ୟୁଟ୍ୟୁବରେ ଦେଇଦବ। ତମ କଥାରେ ସେ ଦେଇଦବ। ଯେତେବେଳେ ଯୋଉ ଲୋକଟି ସତ କହିଲା, ଯୋଉ ହିନ୍ଦୁଟି, ସିଏ ହେଲା ଖରାପ। ଆମେ କହୁଥିଲୁ ଯେତେବେଳେ, ସେତେବେଳେ ଖରାପ ହଉଥିଲା। ଯେତେବେଳେ ଫିଲ୍ମ ହେଲା, ଏ କେରଳ ଫିଲ୍ମରେ ତିନି ଜଣ ଯୁବତୀ, ଯୋଉ ଡକୁମେଣ୍ଟ ଯାହା ଅଛି, ଯୋଉ କେରଳରୁ କୋଉ ଭଳି କନଭର୍ଟ କରିକି ହିନ୍ଦୁ ଯୁବତୀମାନଙ୍କୁ ତାଙ୍କୁ ନେଇକି ମାନେ ତାଙ୍କୁ କେମିତି ତାକୁ କନଭର୍ଟ କରାହଉଥିଲା, ତାଙ୍କୁ ଧର୍ମ ପରିବର୍ତ୍ତନ କରାହଉଥିଲା, ତାହା ଦେଖାହେଇଛି। ସେଠି ତ ସବୁ ହଜାର ମହିଳାଙ୍କ କଥା ଦେଖାହେଇନି। ଉଦୟପୁର ଫାଇଲରେ କହ୍ନେୟାଲାଲର ଜଣକ ବେକ କାଟିବା କଥା ଦେଖାହେଇଛି, ସେଠି ତ ତା ସ୍ତ୍ରୀର ବେକ କାଟିବା କଥା କୁହାହେଇନି। କାଶ୍ମୀର ଫାଇଲରେ ସେଇଭଳି ତିନି ଜଣଙ୍କ ପରିବାରର କାହାଣୀ ଦେଖାହେଇଛି, ସେଠି ତ ଶହ ଶହ ପଣ୍ଡିତକୁ ହତ୍ୟା କରାହେଇଥିଲା। ଫିଲ୍ମକୁ ଗୋଟେ ଫିଲ୍ମ ଭାବରେ ଦେଖ। ତମେ ଯେତେବେଳେ ବ୍ରାହ୍ମଣକୁ କରୁଥିଲ ଆତଙ୍କବାଦୀ, ଏବେ ଯେତେବେଳେ ଆତଙ୍କବାଦୀକି ଆତଙ୍କବାଦୀ କଲା ବେଳକୁ କାହିଁ ପଡୁଛି? ଏଠି କହିବା କଥା ନୁହଁ, ଏଠି କହିବା କଥା ହଉଛି ଯୋଉ ଲୋକଟି ନା ପରିବର୍ତ୍ତନ କରିକି ଆସି ଗୋଟେ ହିନ୍ଦୁ ଝିଅକୁ ଏଠି କେରଳରୁ ନେଇଯାଉଥିଲା, ନେଇଗଲା ପରେ ତା ଗାଡ଼ି ଡିକିରୁ କାହିଁ ଚାପଡ଼ ବାହାରିଲା? କାହିଁ ବାହାରିଲା? ପୋଲିସ ବାହାର କଲା। ଆଉ ସେ ହିନ୍ଦୁ ଝିଅଟିକି କୋଉ ଭଳି ସେ ନିର୍ଯାତନା ଦେଇଛି ମାନସିକ ଶାରୀରିକ ଭାବେ ଗୋଟିଏ ବର୍ଷ ଧରି, ତାକୁ ଏତେ ବାଟରୁ ପଳେଇ ଆସିଥିଲା କାହିଁକି ନେବା ପାଇଁ? ପ୍ରେମ ପାଇଁ। ଯଦି ବାସ୍ତବରେ ପ୍ରେମ କରୁଥାନ୍ତା, ସିଏ ତା ଜାତି ଲୁଚେଇ ନଥାନ୍ତା। ଜାତି ଲୁଚେଇବାର ଅର୍ଥ ହେଲା ସିଏ ତା ସାଙ୍ଗରେ ଫରେବ କରୁଥିଲା, ତାକୁ ସେଠି ନେଇକି ବିକ୍ରି କରିବାକୁ ଚାହୁଁଥିଲା, କି ତାକୁ କ'ଣ ଏଇ ଯୋଉ ଇଏ କ'ଣ ପ୍ରଷ୍ଟିଚ୍ୟୁଟ୍ କାମରେ ଲଗେଇବାକୁ ଚାହୁଁଥିଲା, ପ୍ରଷ୍ଟିଚ୍ୟୁସନରେ। ଏଠି କଥା ପଡ଼ିଛି, ଯୋଉମାନେ କହୁଥିଲେ ଲିବ୍ରାଣ୍ଡୁ ଦଳ ଯେ ଏଇଟା ଗୋଟେ ପ୍ରୋପାଗଣ୍ଡା, ପ୍ରୋପାଗଣ୍ଡା କେମିତି? ଗୋଟିଏ ଭାଇଚାରା ଅଛି, ଭାଇଚାରା ଭିତରେ ରହି ବଞ୍ଚିଛନ୍ତି, ଆମେ ବଞ୍ଚିଛୁ। ଆମ ପାଖରେ ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଆମ ପାଖରେ ହିନ୍ଦୁ ଯେମିତି ଭାଇଟେ, ଆମେ ମୁସଲମାନକୁ ଭାଇ ବୋଲି ଭାବୁ। ମାତ୍ର ସେମାନେ ଭାଇ ହିସାବରେ କ'ଣ କଲେ? ଗୋଟେ ଛୋଟିଆ ଛୁଆଟିଏ ଦିଲ୍ଲୀରେ ଯେତେବେଳେ ଗୋଟେ ଗୁବାରା, ଏଇ ଯୋଉ କ'ଣ ଏଇ ଯୋଉ ହୋଲି ଦିନ ଗୋଟେ ଛୋଟିଆ ଗୁବାରାରେ ତଳକୁ ପକେଇ ଦଉଛି, ଛିଟିକି ଗୋଟେ ମହିଳା ଉପରେ, ମୁସଲିମ ମହିଳା ଉପରେ ପଡୁଛି। ସିଏ ତା ପଡ଼ୋଶୀମାନଙ୍କୁ ଡାକି ଆଣୁଛି।
ସିଏ ଭୁଲ ମାଗିବା ପରେ ମଧ୍ୟ ତାକୁ ବାଡ଼େଇକି ମାରି ଦିଆହେଉଛି କାହିଁକି? ସେ ତା ଦାଦାର ଭୁଲ କ'ଣ ଥିଲା? ସେ ଯେଉଁ ପିଲାଟିର ବାପର ଭୁଲ କ'ଣ ଥିଲା? ଆମେ ବା ଭାଇଚାରାର କଥା କହୁଛନ୍ତି। ଆମେ ତ କେବେ ତାଙ୍କ ଧର୍ମକୁ କେବେ ଇଏ କରିନୁ, ନିଚା ଦେଖେଇନୁ। ସମସ୍ତଙ୍କ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଆମ ଧର୍ମ ଯେତେବେଳେ ଆମ ପାଇଁ ବଡ଼, ତାଙ୍କ ଧର୍ମ ତାଙ୍କ ପାଇଁ ବଡ଼। କାହାକୁ ବାଧ୍ୟବାଧକତାରେ କେହି ହୋଲି ଖେଳାନ୍ତି ନାହିଁ କି ରଙ୍ଗ ମାରନ୍ତି ନାହିଁ। ହିନ୍ଦୁମାନଙ୍କ ଭିତରେ ମଧ୍ୟ ଯଦି କେହି ରଙ୍ଗ ମାରିବାକୁ ଚାହୁଁନାହାନ୍ତି ତା ମୁହଁରେ, ତାକୁ ମଧ୍ୟ କେହି ମାରନ୍ତିନି। ମାତ୍ର ଦିଲ୍ଲୀରେ ସେ ଯେଉଁ ଅଙ୍କିତକୁ ଯେଉଁଭଳି ବାଡ଼େଇ ବାଡ଼େଇ ମାରି ଦିଆହେଲା, ଗୋଟେ ମାନେ ଝୁଣ୍ଡ ଆସିଲେ 8, 18, 20 ଜଣ, କାହିଁକି ବାଡ଼େଇ ମାରିଦେଲ? ଯଦି ଗଣ୍ଡଗୋଳ ହେଇଥିଲା, ସମାଧାନ ଦି ଚାପଡ଼ ଚାପଡ଼ ଦି ଚାପଡ଼ କଥାରେ ନଥିଲା, ଲାତ ଭୁସାରେ। ତମେ ତାକୁ ବାଡ଼ିରେ ବାଡ଼େଇକି ମାରିଦେଲ, ଲୁହା ରଡ଼ରେ ବାଡ଼େଇକି ମାରିଦେଲ। ସେ ଲୋକଟିର ଭୁଲ କ'ଣ ଥିଲା? ସେ ତ ଭୁଲ ମାଗୁଥିଲା। ଯଦି ମୋର ଗୋଟେ ଅନ୍ୟ, ତମେ ପା କହୁଛ ରମଜାନ ମାସ, ଏଇ ସମୟରେ ଦୟା କରିବା କଥା। ଗୋଟେ ଛୋଟ ଛୁଆ, ନିଷ୍ପାପ ଶିଶୁ। କାଲି ଆମର ଗୋଟେ କୋଉଠି ଗୋଟେ ଧର୍ମରେ କୋଉଠି ଗୋଟେ ଯଜ୍ଞ ହେଉଛି, କ'ଣ ହେଉଛି, ଯଦି ଗୋଟେ ଛୋଟିଆ ମୁସଲିମ ଛୁଆଟିଏ ଯଦି ସେଠି କ'ଣ ସେ ପକେଇଦେଲା, କ'ଣ ଟିକେ ଇଏ କରିଦେଲା, ତାକୁ ଆମେ ବାଡ଼େଇବା ତା ପରିବାରକୁ? ଛୋଟ ଛୁଆକୁ ଦୟା, ଛୋଟ ଛୁଆ ଭଗବାନ। ସେ ହିନ୍ଦୁ ଛୁଆ ହଉ, ମୁସଲମାନ ଛୁଆ ହଉ, ସେ ଶିଖ ଛୁଆ ହଉ, ଇସାଇ ଛୁଆ ହଉ, ଯୋଉ ଛୁଆ ହଉ, ଛୋଟ ଛୁଆ ଭଗବାନ। ତମେ ଏଭଳି ତମକୁ ଆଘାତ ହେଇଗଲା, ତମେ ଚାହିଁଥିଲେ ତ ଚାହିଁଥିଲେ ସେ ବୁର୍ଖା ବଦଳେଇ ଦେଇକି ଆଉ ଗୋଟେ ବୁର୍ଖା ପିନ୍ଧି ପାରିଥାନ୍ତ, କିଛି ଅସୁବିଧା ନଥିଲା। ତମେ ଘରକୁ ଯାଇଥାନ୍ତ ଯେ ଛୋଟ ଛୁଆଟେ। ମାତ୍ର ତମ ପଡ଼ୋଶୀ କି ଆଖ ପଡ଼ୋଶୀ, ତମ ପରିବାର ଡାକିକି ଆଣି ତାକୁ ବାଡ଼େଇକି ମାରି ଦିଆହେଲା। ଆଉ ଯେତେବେଳେ ଆମେ କହନ୍ତି ଲଭ ଜିହାଦ କଥା, ତାହେଲେ ଏବେ ଯୋଉ ପୋଲିସ ତାକୁ ବାନ୍ଧିଲା, ଯୋଉ କେରଳରୁ ଆସିଥିଲା ଗୋଟେ କାର ନେଇକି, ସେ ବାବୁଟି କିଏ? ତା ମାନେ ଭାରତ ବର୍ଷରେ ଗୋଟିଏ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଫଣ୍ଡରେ, ବିଦେଶୀ ଲୋକଙ୍କର ସାଜିଶ, ଭାରତ ବର୍ଷର କିଛି ନେତା, କିଛି ମନ୍ତ୍ରୀ, କିଛି ଦଲାଲଙ୍କ ମାଧ୍ୟମରେ ଏ ଲଭ ଜିହାଦ କରିବା ପାଇଁ ବାହାରୁ ଟଙ୍କା ମିଳୁଛି। କାଶ୍ମୀର ଫାଇଲ 2ରେ ମଧ୍ୟ ଏହାକୁ ସ୍ପଷ୍ଟ ଭାବରେ ଦେଖାଯାଇଛି। ତେଣୁ ଲଭ ଜିହାଦ କଥା ଯେତେବେଳେ ଆମେ କହୁଥିଲୁ, ଖରାପ ହଉଥିଲୁ, ମାତ୍ର ଯେତେବେଳେ ପୋଲିସ କହିଲା, ଗଣମାଧ୍ୟମ କହିଲା, ସେତେବେଳେ ଆଖିରେ ତମକୁ ବିଶ୍ୱାସ ହେଲା। ଏଠି କଥା ପଡ଼ିଛି ଆଉ କେତେ ଦିନ? ଆଉ ଯୋଉ ଝିଅଟି, ହିନ୍ଦୁ ଝିଅଟି ଯାଇଛି, ଯାଇକି ମେରା ଅବଦୁଲ ଏସା ନାହିଁ ହେ, ତାପରେ କ'ଣ ହଉଛି ନା ଫ୍ରିଜ ଭିତରୁ ମିଳୁଛି, ହାତ ଗୋଡ଼ ଅଲଗା ଅଲଗା। ତେଣୁ ନିଜ ଜାତିରେ ପ୍ରେମ କରି ଶିଖ। ସେ ମୁସଲିମ ଝିଅଟି ହେଲେ ବି ତା ମୁସଲିମ ଝିଅଟିକି ତା ଜାତିରେ ପ୍ରେମ କରୁ, ହିନ୍ଦୁ ଝିଅଟି ହେଲେ ବି ହିନ୍ଦୁ ଜାତିରେ ତାର ପ୍ରେମ କରୁ, ତାଙ୍କ ଭିତରେ ଭଲ ରହୁ। ଏଠି କଥା ପଡ଼ିଛି କାହା ଧର୍ମକୁ ପରିବର୍ତ୍ତନ କରିବା, କାହା ଧର୍ମକୁ ନେଇକି ବାଧ୍ୟବାଧକତା କରିବା, ସାଜିଶ କରିବା। ଆମେ ତ ସିନେମାରେ ଦେଖିଥିଲେ କେମିତି ଯୁବକମାନଙ୍କୁ ମାନେ ଟଙ୍କା ମିଳୁଛି ଲଭ ଜିହାଦ କରିବା ପାଇଁ। ଭାରତ ବର୍ଷରେ ଏତେ କୋଟି ହିନ୍ଦୁ ଝିଅ ଅଛନ୍ତି, ତମେ ଲାଗି ପଡ଼ କେମିତି ତାକୁ ଜିହାଦ କରିବା ପାଇଁ, ଲଭ ଜିହାଦ କରିବା ପାଇଁ। ଏ କଥାକୁ ଯୋଉ ଯାହା ଯେତେବେଳେ ଭାରତ ବର୍ଷର ଚର୍ଚ୍ଚା ହେଉଥିଲା, ସିନେମାରେ ଚର୍ଚ୍ଚା ହେଉଥିଲା, ସମସ୍ତେ ନେତା ମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଏଇଟା ଗୋଟେ ଫେକ୍। କେତେଟା ୟୁଟ୍ୟୁବର, କେତେଟା ଚାଟୁକାର ସାମ୍ବାଦିକ ସବୁ କହୁଥିଲେ। ଆଉ ଯେତେବେଳେ ଗଣମାଧ୍ୟମରେ ବାହାରିଲା, ଏଇଟା କ'ଣ ମିଛ, ଏଇଟା ସତ। ତା ମାନେ ଲଭ ଜିହାଦ ଚାଲିଛି। ଏହା ଉପରେ ରୋକ ଲାଗିବା ଦରକାର। ବିଶେଷ କରି ହିନ୍ଦୁ ଝିଅମାନେ ସଚେତନ ହେବା ଦରକାର, ଆଉ ତାଙ୍କ ମୁରବୀମାନେ ଏ ବାବଦରେ ତାଙ୍କ ଛୁଆମାନଙ୍କୁ ସଚେତନ କରିବା ଦରକାର ଯେ ଏଭଳି କାହାକୁ ପ୍ରେମ କରିବା ପୂର୍ବରୁ ତାକୁ ବାସ୍ତବତା ଯାଞ୍ଚ କରାଯାଉ। କର, କରିକି ପ୍ରେମ କର, କିଛି ମନ ନାହିଁ, ମନା ନାହିଁ। ମାତ୍ର ଏଭଳି ଯଦି ଆଜି ସେ ଝିଅଟି କର୍ଣ୍ଣାଟକ ନା କ'ଣ କେରଳ ପଳେଇଥାନ୍ତା, ତାହେଲେ ତାର ଅବସ୍ଥା କ'ଣ ହେଇଥାନ୍ତା? କୋଉ ଦିନ ହେଲେ ବି ସେ ଫ୍ରିଜରୁ ମିଳିଥାନ୍ତା।
ଆଜ୍ଞା, ଗୋଟେ କଥା କହିବା କି ଝିଅଟିର କଣ ଭୁଲ ନାହିଁ? କାରଣ ସେ ସୈନ୍ୟର ଗୋଟେ ହୋଟେଲ ସ୍ୱତନ୍ତ୍ର ବୁକ୍ କରିଥିଲେ। ହୋଟେଲ ଆବଶ୍ୟକତା କଣ ଥିଲା? ପୂର୍ବରୁ କେତେଥର ହୋଟେଲ ଏମିତି ବୁକ୍ କରା?
ଶୁଣନ୍ତୁ, ଏଇ ଏ ଜିନିଷ ହଉଛି ସେଇଆ, ଏ ଜିନିଷ ହଉଛି ସେଇଆ। ଯେତେବେଳେ ହିନ୍ଦୁ ଝିଅମାନେ ସଚେତନ ନୁହଁ, ତମକୁ ବାରମ୍ବାର ସଚେତନ କଲା ପରେ ମଧ୍ୟ ତମେ ଯଦି ସଚେତନ ହଉନା, ଏହାର ଅର୍ଥ ହେଲା ତମେ କାଳିଦାସ ସାଜୁଛ, ନିଜେ ନିଜେ ହଣା ମୁହଁକୁ ଯାଉଛ। ଏଠି କ'ଣ କେବଳ ସେଇ ମୁସଲିମ ଯୁବକର ଭୁଲ ଅଛି ଯିଏ ଲଭ ଜିହାଦ କରିବାକୁ ଚାହୁଁଥିଲା? ଇଏ ଯୋଉ ଝିଅଟିର ଭୁଲ ନାହିଁ? ଏ ଝିଅଟି ପ୍ରଥମେ ତାକୁ ପ୍ରେମ କରିବା ପୂର୍ବରୁ ତା ଆଧାର କାର୍ଡ଼ଟି ଦେଖିଲା ନାହିଁ। ଆଉ ସିଏ ବି ବହୁତ, ସେମାନେ ଧୋକା ଦେବାରେ ମାଷ୍ଟର। ଯେଉଁମାନେ ଲଭ ଜିହାଦ କରୁଛନ୍ତି, ତମେ ଚଳଚ୍ଚିତ୍ର ଦେଖ, ଦେଖିଲେ ଜାଣିଦେବ ଯେ କଥା ହେଉଛି ଏମାନଙ୍କର ଗୋଟେ ଫଣ୍ଡା ଅଛି, କଳେ ବଳେ କୌଶଳେ ଯାହାକୁ ଜୋର ଜବରଦସ୍ତ ନୁହଁ, ପ୍ରେମ ମାଧ୍ୟମରେ କେମିତି ଏମାନେ ତାଙ୍କୁ ଫସେଇ ପାରିବେ, ଧର୍ମ ପରିବର୍ତ୍ତନ କରିପାରିବେ, ତାଙ୍କ ପାଖରୁ 15 16ଟା ଛୁଆ ଜନ୍ମ କରିପାରିବେ, ପୁଣି ଆହୁରି 4ଟା ବାହା ହେବେ, ଏ ପ୍ଲାନ୍ରେ ସେମାନେ ଅଛନ୍ତି। ତେଣୁ ଏଠି ରୋକ ଲାଗିବ ସେତେବେଳେ ଯେତେବେଳେ ପୋଲିସ ପ୍ରଶାସନ, ସରକାର ଏ ବାବଦରେ ସଚେତନ ହେବେ, ପ୍ରତିଟି ଝିଅମାନେ ସଚେତନ ହେବେ। ଆଉ ଯେତେବେଳେ ତାଙ୍କ ବାପମାନେ ଛୁଆଙ୍କୁ ବଡ଼ କରିବା ପୂର୍ବରୁ ଝିଅଟିକୁ ତାକୁ ଯଦି ଏ ଜ୍ଞାନ ଦେବେ, ତେବେ ଲଭ ଜିହାଦରୁ ଏମାନେ ବଞ୍ଚିପାରିବେ। ସାଇକୋଲୋଜିରେ ପାସ୍ କର, ଫାଇକୋଲୋଜିରେ ପାସ୍ କର, ତମେ ଯେତେ କମ୍ୟୁନିଷ୍ଟ ବିଚାରଧାରା ହେଲେ ବି, କମ୍ୟୁନିଷ୍ଟ ବିଚାରଧାରାରେ ଜଣେ ମନ୍ତ୍ରୀ ଥିଲେ କେରଳ ନା କର୍ଣ୍ଣାଟକର, ସିଏ କମ୍ୟୁନିଷ୍ଟ ଲୋକ, ସିଏ କୋଉ ବିଶ୍ୱାସ କରୁନଥିଲେ। ଯେତେବେଳେ ଏଇ ଲଭ ଜିହାଦ କଥା ହଉଥିଲା, ସେତେବେଳେ ସିଏ ତାକୁ ବିରୋଧ କରୁଥିଲେ, କହିଲେ ଲଭ ଜିହାଦ କିଛି ନାହିଁ। ଯେତେବେଳେ ତା ଝିଅ ସାଙ୍ଗରେ ହେଲା, ସେତେବେଳେ ଜାଣିଲେ ଯେ ବାସ୍ତବରେ ହେଉଛି କ'ଣ ଲଭ ଜିହାଦ ହୁଏ ବୋଲି, ଯେତେବେଳେ ନିଜ ଝିଅ ଏଇଭଳି ଟର୍ଚର ହେଲା। ଏଠି କଥା ପଡ଼ିଛି, ଇଏ ଗୋଟେ ଗୋଷ୍ଠୀ ସ୍ୱତନ୍ତ୍ର ଭାବେ ଭାରତ ବର୍ଷରେ ପୁରା ସ୍ଲିପର ସେଲ୍ ଭଳି ଅଛନ୍ତି। ଏଇଟା ସେ ଚୁପଚାପ ତାଙ୍କର କାମ କରୁଛନ୍ତି। ତାଙ୍କ ମିଶନ ହେଉଛି ହିନ୍ଦୁ ଝିଅମାନଙ୍କୁ କୋଉ ଭଳି କନଭର୍ଟ କରିବା, କେମିତି ପ୍ରେମ ଜାଲରେ ଫସେଇବା, ମିଠା ମିଠା କଥା କହି ସବୁ ପ୍ରକାର ମାନେ ଇଏ ଦେଇ, ପ୍ରେମର ଦୋହାଇ ଦେଇ କେମିତି ଫସେଇ ସାରିଲା ପରେ ତାପରେ ତାଙ୍କୁ ବ୍ଲାକମେଲିଂ କରିବା କାମ, ଏ ଯେଉଁ ପ୍ରଷ୍ଟିଚ୍ୟୁସନ ଲଗେଇବା। ଯଦି ତା ଦେହରେ ନ ଲାଗିଲା, ଯଦି କିଏ ବିରୋଧ କଲା, ତାପରେ ସେ ଫ୍ରିଜରେ ମିଳିବ, ନହେଲେ କୋଉଠି ମାଟି ତଳୁ ମିଳିବ ଖଣ୍ଡ ବିଖଣ୍ଡିତ ଶବ ହେଇକି ଆଉ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.